ଆସନ୍ତା ଜୁନ୍ 22ରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପଡ଼ିବେ ଶ୍ରୀଜୀଉ। ଏହି ଦିନଠାରୁ ଅନବସର ଘରେ ରହିବେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁ ସୁସ୍ଥ ହେବା ପରେ ଜୁଲାଇ 7ରେ ଅନୁଷ୍ଠିତ ହେବ ଶ୍ରୀଗୁଣ୍ଡିଚା ଯାତ୍ରା। ଚଳିତ ବର୍ଷ ରଥଯାତ୍ରା ଦିନ ପଡୁଛି ନେତ୍ରୋତ୍ସବ ଉଭା ଯାତ୍ରା। ଜୁଲାଇ 15ରେ ହେବ ବାହୁଡ଼ା ଯାତ୍ରା। ପ୍ରାୟ ପ୍ରତିବର୍ଷ ବାହୁଡ଼ା ରଥ ଉପରେ ସୁନାବେଶ ହୋଇଥାଏ। ହେଲେ ଚଳିତ ବର୍ଷ ବାହୁଡ଼ା ଯାତ୍ରାର 2 ଦିନ ପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ବାହୁଡ଼ା ପରଦିନ ଠାକୁରମାନଙ୍କର ସୁନାବେଶ ଅନୁଷ୍ଠିତ ହେବ ନାହିଁ। ବାହୁଡ଼ା ଯାତ୍ରାର 2 ଦିନ ପରେ ଅର୍ଥାତ୍ ଜୁଲାଇ 17 ତାରିଖରେ ରଥ ଉପରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେହିପରି ନଭେମ୍ବର 12ରୁ ଆରମ୍ଭ ହେବ ପଞ୍ଚକ। ଏଥର 4 ଦିନ ପଡୁଛି ପଞ୍ଚକ। ଶ୍ରୀମନ୍ଦିରର ପର୍ବପର୍ବାଣୀ ଓ ଯାନିଯାତ୍ରାକୁ ସାର୍ବଜନୀନ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ପଞ୍ଜିକାର ଓ ବରିଷ୍ଠ ପଣ୍ଡିତ ସେବାୟତଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀ ଓ ନୀତିକାନ୍ତି ଲାଗି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଜୁଲାଇ 7ରେ ରଥଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ବଡ଼ କଥା ଏଥର ସୁନାବେଶ ବାହୁଡ଼ା ପରଦିନ ଅନୁଷ୍ଠିତ ହେବ ନାହିଁ, 2 ଦିନ ପରେ ଅନୁଷ୍ଠିତ ହେବ। ୟା ପଛର କାରଣ କ'ଣ ପିଣ୍ଟୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଆମେ କହିବା ଯେତେବେଳେ ମହାପ୍ରଭୁଙ୍କ 2024 ଏବଂ 25 ବର୍ଷର ବିଭିନ୍ନ ଯାନିଯାତ୍ରା ଏବଂ ପର୍ବପର୍ବାଣୀ ପାଇଁ ନୀତିକାନ୍ତି ଏବଂ ତାଲିକା ଚୂଡ଼ାନ୍ତ କରାଯାଇଛି। ପଞ୍ଜିକାର ଏବଂ ବରିଷ୍ଠ ସେବାୟତଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବୈଠକରେ ଏହାକୁ ନିଷ୍କର୍ଷ କରାଯାଇଛି। ଏବଂ ଏଥିସହିତ ଯଦି ଆମେ ଦେଖିବା, ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗୋଟେ ପଟେ ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କ 3 ରଥ ଲାଗି ଯେଭଳି ଭାବେ 3ଟି କାଠକୁ ପୂଜା କରାଯାଇଥିଲା ଏବଂ ଆସନ୍ତା ଜୁନ୍ 22ରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ଯେଭଳି ଭାବେ ସ୍ନାନଯାତ୍ରା। ଏବଂ ଏଥିସହିତ ଯଦି ଆମେ ଦେଖିବା, ଯାହା ଆପଣ ପଚାରୁଥିଲେ ଯେ ମହାପ୍ରଭୁଙ୍କ ସୁନାବେଶ ଯାହାକି ବାହୁଡ଼ା ପରଦିନ ଏହା ଅନୁଷ୍ଠିତ ହୋଇଥାଏ, ଏହା 2 ଦିନ ପରେ ଅନୁଷ୍ଠିତ ହେବ। କାହିଁକିନା ଯେଭଳି ଭାବେ ଚଳିତ ବର୍ଷ ମହାପ୍ରଭୁଙ୍କ ପଞ୍ଜିକା ଅନୁସାରେ ଏହା ନୀତି ନିର୍ଘଣ୍ଟ କରାଯାଇଛି ଏବଂ ବରିଷ୍ଠ ପଞ୍ଜିକାରଙ୍କ ଠାରୁ ଆରମ୍ଭ କରି ରାଜଗୁରୁ ଏବଂ ବରିଷ୍ଠ ସେବାୟତଙ୍କମାନଙ୍କ ମାନସ ମନ୍ଥନରେ ଏ ସମସ୍ତ ମହାପ୍ରଭୁଙ୍କ ନୀତିକାନ୍ତିକୁ ଯାହାକି ଚୂଡ଼ାନ୍ତ କରାଯାଇଛି। ଏଥିସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ରଥଯାତ୍ରା ସହିତ ବିଭିନ୍ନ ଯାନିଯାତ୍ରାର ମଧ୍ୟ ତାଲିକା ଚୂଡ଼ାନ୍ତ କରାଯାଇଛି। ଏବଂ ଏଥିସହିତ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଜୁନ୍ 22ରେ ଯେଭଳି ଭାବେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଏବଂ ଗୋଟିଏ ସବୁଠୁ ବଡ଼ କଥା ରହିଲା, ଯେଉଁ ନବଯୌବନ ଦର୍ଶନ ପଡ଼େ, ନବଯୌବନ ଦର୍ଶନ ରଥଯାତ୍ରାର ପୂର୍ବ ଦିନ ପଡ଼େ, କିନ୍ତୁ ରଥଯାତ୍ରା ଦିନ ହିଁ ଏହା ପଡ଼ୁଛି ନବଯୌବନ ଦର୍ଶନ। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବେ ଏବଂ ନବ ଯୌବନ ବେଶରେ ଦର୍ଶନ ଦେବେ ଶ୍ରଦ୍ଧାଳୁଙ୍କୁ, କିନ୍ତୁ ରଥଯାତ୍ରା ସେଇଦିନ ପଡ଼ୁଛି। ଏନେଇ ବିଶେଷ ଭାବେ ଯେଉଁ ସବୁ ନୀତିକାନ୍ତି ହେଇଛି, ଦିନ ଯାହାକି ଆମେ ଦେଖୁଛେ ପରିବର୍ତ୍ତନ ହେଇଛି, ପୂର୍ବ ନୀତିକାନ୍ତି ଯାହା ଚାଲିଥିଲା ତାହା ପରିବର୍ତ୍ତନ ହେଇଛି। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ପଞ୍ଚୁକକୁ ମଧ୍ୟ ଯାହାକି ଧରାଯାଇଥିଲା 5 ଦିନ ପଡ଼େ, ତାହା 4 ଦିନ ମଧ୍ୟ ଯେଉଁ ଚଳିତ ବର୍ଷ କରାଯାଉଛି। ଏଥିସହିତ ବ୍ୟାପକ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ଏବଂ ପର୍ବପର୍ବାଣୀ ପାଇଁ ଯେଉଁ ତାଲିକା ଚୂଡ଼ାନ୍ତ କରାଯାଇଥିଲା ତା ଦେହରେ ମଧ୍ୟ ମୋହର ବାଜିଛି ଏବଂ ରଥଯାତ୍ରା ମହାପ୍ରଭୁଙ୍କ ବିବାହ ନୀତି।
ବିଲକୁଲ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ନୀତିକାନ୍ତିର ତାଲିକା ଆସିଛି, ଏଥର ଜୁଲାଇ 7ରେ ରଥଯାତ୍ରା ପଡୁଛି ଏବଂ ସେଇଦିନ ହିଁ ନେତ୍ରୋତ୍ସବ ଏବଂ ଉଭାଯାତ୍ରା ମଧ୍ୟ ଅନୁଷ୍ଠିତ ହେବ ଏବଂ ଏଥର ବାହୁଡ଼ା ପରଦିନ ସୁନାବେଶ ଅନୁଷ୍ଠିତ ହେବ ନାହିଁ, ବାହୁଡ଼ାର 2 ଦିନ ପରେ ସୁନାବେଶ ଅନୁଷ୍ଠିତ ହେବ ଏବଂ ଏଥର ପଞ୍ଚକ ମଧ୍ୟ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।